ନମସ୍କାର, ମୁଁ ହରି। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଗପଟେ ଶୁଣେଇବି। ମୁଁ ଆଗରୁ କହିଥିଲି ପୂର୍ବ ଭିଡ଼ିଓରେ, କର୍ମ ହିଁ ଭଗବାନ, ସେଇଟା ଆପଣମାନେ ବି ସମସ୍ତେ ଜାଣିଛନ୍ତି। ତ ପ୍ରକୃତରେ ଆମର କର୍ମ ହିଁ ଭଗବାନ। ମଣିଷଟିଏ ଜନ୍ମ ହେଇଛି ମାନେ ତା ପରିବାର ପ୍ରତି କିଛି କର୍ମ ରହିଛି, ତାପରେ କିଛି ରୋଜଗାର କରିବ, ଯେଉଁଠି ଯେଉଁ ଯାହା ପାଖରେ ବି ସେ କାମ କରି ରୋଜଗାର କରିବ, ତାର କାମ ବି ସେ ସଚୋଟର ସହିତ କରିବାକୁ ପଡ଼ିବ। ତ ଭାଇ, ଯେମିତି ଗୋଟେ ଲୋକ ଥିଲା, ତା କାମ ସେ ସବୁ ଠିକ୍ଠାକ୍ କରୁଥିଲା, ପୁରା ଟାଇମ୍ରେ ସମୟାନୁବର୍ତ୍ତୀ ଭାବେ ପୁରା କାମ ଠିକ୍ଠାକ୍ କରେ। ତା ପରିବାରକୁ ସମସ୍ତଙ୍କ ପେଟକୁ ଦାନା ଦେଇ, ଠିକ୍ସେ ସମସ୍ତଙ୍କ ପୋଷାକ ପତ୍ର ଦେଇ, ସମସ୍ତଙ୍କର ଟିକି ନିକି ଜରୁରତ ପୂରଣ କରୁଥିଲା, ଯାହାର ଯାହା ଦରକାର ସବୁ ପୂରଣ କରୁଥିଲା। କିନ୍ତୁ ନିଜେ ଠିକ୍ ସମୟରେ ଖାଇପାରୁନଥିଲା କି ନିଜ ପାଇଁ କିଛି କରିପାରୁନଥିଲା। ଦିନେ ସେ ଲୋକର ମୃତ୍ୟୁ ହେଇଗଲା। ତାପରେ ସେ ତାର ଯମ ପାଖକୁ, ଯମରାଜଙ୍କ ପାଖରେ ଉପସ୍ଥିତ ହେଲା। ତ ଯମରାଜଙ୍କ ଦରବାରରେ ତାର ବିଚାର କରାଗଲା। ଯମରାଜ ତାର ହିଷ୍ଟ୍ରି, ତାର କାର୍ଯ୍ୟ, ତାର ପାପ ପୁଣ୍ୟ ସବୁ ହିସାବ କରି ତାକୁ ନର୍କକୁ ପଠାଇଲେ। ସେଇଠୁ ସେଇ ଲୋକଟିର ଆତ୍ମା କହିଲା କି, ପ୍ରଭୁ, ଏ ତ ବହୁତ ଅନ୍ୟାୟ ହେଉଛି। ମୁଁ ମୋ ଜୀବନ ସାରା କେବେ ପାପ କରିନି, ମୋ କାର୍ଯ୍ୟ ଠିକ୍, ମୋ କର୍ମ ଠିକ୍ କରିଛି, ମୁଁ ଯେତିକି ରୋଜଗାର କରେ ସେଥିରେ ମୋ ପରିବାରକୁ ଠିକ୍ ସେ ଭରଣ ପୋଷଣ କରିଛି, ମୋ ପୁଅ ଝିଅଙ୍କ ପାଇଁ ସବୁକିଛି ଠିକ୍ ସମୟରେ ଯୋଗାଇ ଦେଇଛି। ଆପଣ ମୋତେ କାହିଁକି ନର୍କକୁ ପଠାଇଲେ? ଆପଣ ଅନ୍ୟାୟ କରୁଛନ୍ତି। କିନ୍ତୁ ସିଏ ପ୍ରଭୁ ନ୍ୟାୟ ଅନ୍ୟାୟର ବିଧାତା, ସିଏ ପାପ ପୁଣ୍ୟର ବିଚାରକର୍ତ୍ତା, ସିଏ କେବେ ଭୁଲ କରିବେ? ପ୍ରଭୁ କହିଲେ, ମା, ମୁଁ ମାନୁଛି ତମେ କର୍ମ ଠିକ୍ କରିଛ, ପରିବାର ପାଇଁ ଫୁଲ୍ ପୁରା ସମୟ ଦେଇଛ, ସମସ୍ତଙ୍କର ଦରକାର ମାନେ ଛୋଟ ଛୋଟ ଦରକାର ବି ପୂରଣ କରିଛ, କିନ୍ତୁ ଗୋଟେ ଭୁଲ କରିଛ ତମେ, ତମ ନିଜ ଶରୀରକୁ କଷ୍ଟ ଦେଇଛ। ତମେ ତମ ନିଜ ଶରୀରକୁ ତମେ ଖାଇନ କିଛି ଖାଦ୍ୟ, ପେଟକୁ ନିଜ ପାଇଁ ଯେତିକି ଖାଦ୍ୟ ଦରକାର ତମେ ସେଇଟା ଦେଇନ। ତମ ଶରୀରକୁ ତମେ ବହୁତ କଷ୍ଟ ଦେଇଛ। ନିଜ ସବୁ ଦେବାଦେବୀ ମନ୍ଦିରରେ ପୂଜା ପାଆନ୍ତି, କିନ୍ତୁ ଜାଣିଛନ୍ତି ପୃଥିବୀରେ ବ୍ରହ୍ମଦେବଙ୍କର କେତେଟା ମନ୍ଦିର ଅଛି? ନାହିଁ ନା। ବ୍ରହ୍ମଦେବ ପୂଜା ପାଆନ୍ତି ଆମ ହୃଦୟରେ। ଆମ ପେଟ ହେଉଛି ବ୍ରହ୍ମଦେବ। ଆମେ ତ ନିଜେ ବ୍ରହ୍ମକୁ କଷ୍ଟ ଦେଲେ, ତାହେଲେ ଏତେ ସବୁ ସିନସିୟରଲି କାମ କରି କ'ଣ ଲାଭ ପାଇଲେ? ଗୋଟେ କଥା ମନେ ରଖନ୍ତୁ, ୱାର୍କ is ଗଡ଼୍। ତ କାର୍ଯ୍ୟ ବି ଠିକ୍ କରନ୍ତୁ, ନିଜ ପରିବାର ପ୍ରତି ସମୟ ବି ଠିକ୍ ଦିଅନ୍ତୁ, ସମସ୍ତଙ୍କର ଜରୁରତ ପୂରଣ କରନ୍ତୁ, କିନ୍ତୁ ପ୍ରଥମେ ନିଜ ଶରୀରକୁ ଦେଖନ୍ତୁ। ନିଜ ଶରୀରକୁ କଷ୍ଟ ଦେଇ କର୍ମ କରିବା, କାହାର ଆବଶ୍ୟକତା ପୂରଣ କରିବା, ସିଏ ବି ପାପ। ଜୟ ଜଗନ୍ନାଥ।